ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ପୁଣି ଥରେ ଆପଣମାନଙ୍କ ପାଇଁ ସରକାରୀ ନିଯୁକ୍ତି ସୁଯୋଗଟି ଆସିଯାଇଅଛି, ଯାହାକି 12th pass ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗଟି ରହୁଛି। ଯେଉଁମାନେ କି ମିନିମମ୍ ଭାବରେ +2ଟି କ୍ୱାଲିଫାଏ କରିଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣମାନଙ୍କ ପାଇଁ ରିଲିଜ୍ ହୋଇସାରିଛି। ତେବେ ସାଲେରୀ କଥା ଯଦି କହିବା, ତେବେ ବହୁତ ଭଲ ସାଲେରୀ ମଧ୍ୟ ରହିଛି। ଦେଖିପାରୁଥିବେ, 26,136 ଟଙ୍କା ଆପଣମାନେ ପ୍ରତି ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ, ଯାହାକି ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ସୁଯୋଗଟି ଜାରି ହୋଇଛି। ତ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ଆପଣମାନେ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ରେ ମୋବାଇଲରେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସମର୍ଥ ହୋଇପାରିବେ। ତ ଏହାକୁ ଚାହିଁଲେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ବା ପ୍ରାର୍ଥୀମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ ଏବଂ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତ ଆପଣମାନେ ନିଜ ମୋବାଇଲରେ ଅନଲାଇନରେ କେମିତି ଆବେଦନ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ସହିତ ଆଗକୁ ତା'ର ଆପ୍ଲିକେସନ୍ ପ୍ରୋସେସଟି କ'ଣ ରହିଛି, ଏଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ, ତା'ର ଶେଷ ତାରିଖ କ'ଣ ରହିଛି ଏବଂ ଆପଣମାନେ କେଉଁ ଲୋକେସନରେ ନିଯୁକ୍ତି ସୁଯୋଗଟି ହାସଲ କରିପାରିବେ, ତା'ର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଯେଉଁମାନେ କି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତା ସହିତ ପ୍ରଥମ ଥର ପାଇଁ ଆମର ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା ତାର ଆଗକୁ ଆପ୍ଲିକେସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, 12th pass government ଜବ୍ଟି ଆପଣମାନଙ୍କ ପାଇଁ ରହୁଛି 2021 ମସିହା ପାଇଁ। ତ ସାଲାରୀ କଥା ଯଦି କହିବା, ତେବେ 26,136 ଟଙ୍କା ଆପଣମାନଙ୍କ ପାଇଁ ରହୁଛି, ଯାହାକି ଏଇଟା ଆପଣଙ୍କର ଓଡ଼ିଶା ଭିତରେ ହିଁ ନିଯୁକ୍ତିରେ ରହିବ। ତ ଆପ୍ଲିକେସନ୍ ପ୍ରୋସେସଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ଟି ଦେଉଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ତ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଚ୍ୟାନେଲଟିକୁ, ଆପ୍ଟିକୁ ଡାଉନଲୋଡ଼ିଂ କରିବେ। ନେକ୍ସଟ ଆପଣମାନେ ସେ ଆପ୍ଲିକେସନରେ ଆରବି କ୍ରିଏଟିଭ୍ ଚ୍ୟାନେଲ୍ ସର୍ଚ୍ଚ କରିବେ କିମ୍ବା ଡେସ୍କ୍ରିପସନ୍ରୁ ଆପଣମାନେ ସେ ଲିଙ୍କଟିକୁ କ୍ଲିକ୍ କଲା ମିନ୍ସ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଅପଡେଟ୍, ଅପକମିଂ ନୋଟିଫିକେସନ୍, ତା ସହିତ PDF, syllabus ଭଳି ବହୁତ ଭଲ ଭଲ ଇନଫର୍ମେସନ୍ ଆପଣମାନେ ସେଠାରେ ହିଁ ପାଇପାରିବେ। ତ ଏବେ ହିଁ ପ୍ଲେ ଷ୍ଟୋର ଡାଉନଲୋଡ଼ିଂ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନିଂ ହୋଇଯାଆନ୍ତୁ। ତେବେ ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି, ଦେଖନ୍ତୁ, NCSM ରହୁଛି, ଯାହାକି National Council of Science Museum ତରଫରୁ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ତେବେ ହୁ can apply ରହିଛି, ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତା ସହିତ ମଧ୍ୟ ଜେଣ୍ଡର କଥା ଯଦି କହିବା, ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଦେଖନ୍ତୁ, ପୋଷ୍ଟ ନେମ୍ଟି ରହୁଛି, ଯାହାକି ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ ହିଁ ଆପଣମାନେ ନିଯୁକ୍ତିଟି ପାଇପାରିବେ। ତେବେ ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 26,136 ଟଙ୍କା ଆପଣମାନଙ୍କ ପାଇଁ ପ୍ରତି ମାସରେ ଇନକମ୍ଟି ରହୁଛି। ତ ଆପ୍ଲିକେସନ୍ ମୋଡ଼୍ ତ ଆପଣଙ୍କୁ ଅଲରେଡ଼ି ଆଗରୁ କହି ରଖିଛି, ଯାହାକି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟା ଆପଣମାନଙ୍କ ପାଇଁ ରହିବ। ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି ଜୁନ୍ 15 ରହୁଛି ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 9 ରହୁଛି। ତ ଜବ୍ ଲୋକେସନ୍ ଯଦି କହିବା, ତେବେ ଆପଣଙ୍କର ଏଇଟା ଭୁବନେଶ୍ୱର ଆଣ୍ଡ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିଁ ଆପଣମାନେ ନିଯୁକ୍ତିଟିକୁ ପାଇପାରିବେ, ଯାହାକି ଆମର ଓଡ଼ିଶା ଭିତରେ ହିଁ ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ସୁଯୋଗଟି ଜାରି ହୋଇସାରିଛି। ତେବେ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 9 July 2021, the candidate maximum age ରହୁଛି 25 ଇୟର୍ସ ଆପଣମାନଙ୍କ ପାଇଁ ରହିଛି। ତା ସହିତ ମଧ୍ୟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଯାହାକି SC, ST, SEBC, OBC candidate ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି, ଯାହାକି SC, ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି ଏବଂ OBC candidate ପିଲାମାନଙ୍କ ପାଇଁ 3 ବର୍ଷ age relaxation Government of India ତରଫରୁ ଜାରି ହୋଇସାରିଛି। ନେକ୍ସଟ ଯଦି ଆପଣମାନେ ସାଲାରୀ ଡିଟେଲ୍ସ ଉପରେ ଜାଣିବେ, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ନମ୍ବର ୱାନ୍ ରହୁଛି, ଯାହାକି ଅଫିସ୍ ଆସିଷ୍ଟାଣ୍ଟ ଭୁବନେଶ୍ୱର ପଦବୀ ଯଦି ଆପଣମାନେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ସାଲାରୀଟା ଆପଣମାନଙ୍କ ପାଇଁ ରହୁଛି 27,936 ଟଙ୍କା ରହୁଛି। ପ୍ରତି ମାସରେ ଆପଣମାନେ ପେମେଣ୍ଟ ପାଇପାରିବେ। ତା ସହିତ ମଧ୍ୟ ଅଫିସ୍ ଆସିଷ୍ଟାଣ୍ଟ ଯେଉଁ ରହୁଛି, ଢେଙ୍କାନାଳରେ ରହୁଛି, ତ ତା ସାଲାରୀ ମଧ୍ୟ 26,137 ଟଙ୍କା ରହୁଛି। ତା ସହିତ ମଧ୍ୟ ଏକ୍ସଟ୍ରା ଚାର୍ଜେସ୍ ସହିତ 27,936 ଟଙ୍କା ମଧ୍ୟ ଆପଣମାନେ ଢେଙ୍କାନାଳରେ ମଧ୍ୟ ଯଦି ନିଯୁକ୍ତି ପାଉଛନ୍ତି, ତ ସେଠାରେ ମଧ୍ୟ ଆପଣମାନେ ପ୍ରତି ମାସରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତ ଏବେ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବା କି ଶିକ୍ଷାଗତ ଯୋଗ୍ୟତା, ଆପଣମାନେ କ'ଣ କରିଥିଲେ ଜବ୍ ପାଇଁ ଇଲିଜିବୁଲ୍ ହୋଇପାରିବେ। ତ ଅଲରେଡ଼ି ତ ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ କହି ରଖିଛି, ଯାହାକି ଆପଣମାନେ ଯଦି ମିନିମମ୍ ଭାବରେ +2 କ୍ୱାଲିଫାଏ କରିଛନ୍ତି କିମ୍ବା ହାୟର ସେକେଣ୍ଡାରୀ ଆପଣମାନେ ଏଜୁକେସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ହିଁ ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ଉପରେ ବେସିକ୍ ନଲେଜ୍ ରହିଛି, ଯାହାକି ଆପଣଙ୍କର ଟାଇପିଂ ସ୍ପିଡ଼ ଯଦି ଆପଣଙ୍କର ରହିଛି, ଇଂଲିଶ, ହିନ୍ଦୀ, ତା ସହିତ ଆପଣଙ୍କର ମଧ୍ୟ ଯଦି ଏଇ ବିଷୟରେ ବେସିକ୍ ନଲେଜ୍ ରହିଛି, ତେବେ ଆପଣମାନେ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଏଇ ଏଜୁକେସନ୍ କ୍ୱାଲିଫିକେସନ୍ଟି ରହିଅଛି। ତ ଆପଣମାନେ ଆବେଦନ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଭିଜିଟ୍ କରିବେ। ଦେନ୍ ଆପଣମାନେ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରିଡ୍ କଲା ପରେ ହିଁ ଆପଣମାନେ ଅନଲାଇନ୍ରେ ଆବେଦନ କରିବା ପାଇଁ ସକ୍ଷମ ହୋଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫିଟି କ'ଣ ରହିଛି। ଦେଖନ୍ତୁ, ଜେନେରାଲ, OBC candidate ପିଲାମାନଙ୍କ ପାଇଁ 200 ଟଙ୍କା ରହୁଛି, କିନ୍ତୁ SC, ST, PWD candidate ପିଲାମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ, ଯାହାକି ସେମାନେ ଏହାକୁ ମାଗଣାରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତ ପେମେଣ୍ଟ ମୋଡ଼୍ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହିବ, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିବ, ଯାହାକି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ସେଥିମାଧ୍ୟମରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟଟିକୁ ସକ୍ସେସଫୁଲ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ ସେ ଦୁଇଟି ଯେଉଁ ଲୋକେସନ୍ ରହିଛି, ସେ ଲୋକେସନ୍ ହିସାବରେ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିପାରିବେ। ତ ଏଇ ୱେବସାଇଟ୍ର ମୁଁ ଲିଙ୍କଟି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତ ଆପଣମାନେ ଯେଉଁ ରହିଛି, ଯଦି ଭୁବନେଶ୍ୱର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଭୁବନେଶ୍ୱର ଉପରେ କ୍ଲିକ୍ କରିବେ। ତା ସହିତ ଢେଙ୍କାନାଳ ପଦ ପାଇଁ ଯଦି ଚାହୁଁଛନ୍ତି, ଢେଙ୍କାନାଳ ନିଯୁକ୍ତି ପାଇଁ, ତେବେ ମଧ୍ୟ ଆପଣମାନେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ଭୁବନେଶ୍ୱର ଯଦି ଆପଣମାନେ ଆବେଦନ କରୁଛନ୍ତି, କ୍ଲିକ୍ here ଉପରେ ଆପଣମାନେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ଗୋଟିଏ ଅଫିସିଆଲ ଇଣ୍ଟରଫେସ୍ଟି ଆପଣଙ୍କୁ ଗୋଟେ ଶୋ କରିବ। ଦେଖିପାରୁଥିବେ, National Council of Science Museum ତରଫରୁ ରହୁଛି। ଦେଖିପାରୁଥିବେ, Office Assistant for the Grade 3 ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି, ଫର୍ the RSC Bhubaneswar ରହୁଛି। ଦେଖିପାରୁଥିବେ, ନେମ୍ ରହୁଛି, middle name, first name, last name ରହୁଛି, ଜେଣ୍ଡର ରହୁଛି। ତାପରେ ନିଜର upload your recent colour photo ଆପଣମାନେ ଏଠାରେ ଆଟାଚମେଣ୍ଟ କରିପାରିବେ। ନେକ୍ସଟ ମଧ୍ୟ ଆପଣଙ୍କର ସେଇଟା ମଧ୍ୟ ଦେଖିପାରୁଥିବେ, ଫଟୋ ତାର ମଧ୍ୟ ସାଇଜ୍ ଦେଇଛି, ଯାହାକି 100 kbpsରେ ଆପଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ତାପରେ ମଧ୍ୟ ରହୁଛି ଆପଣଙ୍କର ରିଜ୍ୟୁମ୍ ରହୁଛି, ତା ସହିତ ଆପଣଙ୍କର ନିଜର ସିଗ୍ନେଚରଟିକୁ ଆପଣମାନେ ଏଠାରେ ମଧ୍ୟ ଆଟାଚମେଣ୍ଟ କରିପାରିବେ ଏବଂ ତା ସହିତ ପ୍ରେଜେଣ୍ଟ ଆଡ୍ରେସ୍ ରହୁଛି, ତା ସହିତ ଷ୍ଟ୍ରିଟ୍ ନେମ୍, ତା ସହିତ ମଧ୍ୟ ନିଜର ଆଡ୍ରେସ୍ ଲାଇନ୍ 2 ରହୁଛି, ସିଟି ଓ ଡିଷ୍ଟ୍ରିକ୍ଟ ରହୁଛି, ZIP or postal code ରହିଛି, ଯାହାକି ଆପଣଙ୍କର ପିନ୍ କୋଡ଼୍ ଆପଣମାନେ ଏଠାରେ ମେନସନ୍ କରିପାରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ସେମ୍ ରହିଛି, ତେବେ ଆପଣମାନେ କ୍ଲିକ୍ କରିବେ। ତା ସହିତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତେବେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ଏ ଥିଲା ଆପଣଙ୍କର ଆଡ୍ରେସ୍ ଉପରେ। ଡେଟ୍ ଅଫ୍ ବାର୍ଥ ରହୁଛି, ପ୍ଲେସ୍ ଅଫ୍ ବାର୍ଥ ରହୁଛି। ଯଦି ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ଅଟନ୍ତି, ତେବେ ଆପଣମାନେ ୟେସ୍ ମାରିପାରିବେ କିମ୍ବା ଆପଣମାନେ ନୋ ମଧ୍ୟ ମାରିପାରିବେ। ଦେଖିପାରୁଥିବେ, "Are you a person having the migrate from Pakistan, Bangladesh, other country?" ଯଦି ଆପଣମାନେ ମାଇଗ୍ରେଟ୍ ହୋଇଛନ୍ତି ଅନ୍ୟ କଣ୍ଟ୍ରିରୁ, ତେବେ ଆପଣମାନେ କ୍ଲିକ୍ ୟେସ୍ ମାରିପାରିବେ କିମ୍ବା ଯଦି ହୋଇନାହାନ୍ତି, ତେବେ ନୋ ମାରିପାରିବେ। ଦେଖନ୍ତୁ, ନିଜର ଫାଦର୍ସ ନେମ୍ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିବେ। ତାପରେ ନିଜର ବାପାଙ୍କର ଅକୁପେସନଟିକୁ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିବାକୁ ବାଧ୍ୟତାମୂଳକ ଅଟେ। ଦେଖିପାରୁଥିବେ, ରହିଛି ଫାଦର୍ସ ଆଡ୍ରେସ୍ ରହୁଛି, mother's name, mother's occupation, mother's address ରହୁଛି, ଟୋଟାଲ୍ ଇନକମ୍ ରହୁଛି, ତାପରେ ଷ୍ଟେଟ୍ your religion ରହୁଛି, କାଷ୍ଟ ଯାହା କ୍ୟାଟେଗୋରୀ ଆପଣଙ୍କର ଜେନେରାଲ, OBC, SC, ST। ତା ସହିତ ଦେଖନ୍ତୁ, are you physically ଚ୍ୟାଲେଞ୍ଜରେ ରହୁଛି, ୟେସ୍ ଅର୍ ନୋ ଆପଣମାନେ ମାରିପାରିବେ। ତାପରେ ଯଦି ଆପଣମାନେ ୱିଡୋ ବା ବିଧବା ଆପଣମାନେ ଅଟନ୍ତି, ତେବେ ଆପଣମାନେ ୟେସ୍ ଅର୍ ନୋ ମାରିପାରିବେ। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ରହିଛି ମଧ୍ୟ। ତାପରେ ଆପଣଙ୍କର ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ କେଉଁ ଶିକ୍ଷାଗତ ଯୋଗ୍ୟତା ଗୁଡ଼ିକ ହାସଲ କରିଛନ୍ତି। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଇଁ ରହୁଛି ସେକେଣ୍ଡାରୀ ରହୁଛି, ଦେଖିପାରୁଥିବେ, ମେଟ୍ରିକୁଲେସନ୍ କିମ୍ବା ଆପଣମାନେ +2 କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଠାରେ ମେନସନ୍ କରିବେ। ନେମ୍ ଅଫ୍ the board ରହୁଛି, ୟୁନିଭର୍ସିଟି ରହୁଛି, ଇନଷ୍ଟିଚ୍ୟୁଟ୍ ରହୁଛି। ତା ସହିତ ଆପଣମାନେ କେତିକି ପରସେଣ୍ଟ ଏଗ୍ରିଗେଟ୍ କରିଛନ୍ତି, ଆପଣମାନେ ଏଠାରେ ମଧ୍ୟ ଭିଜିଟ୍ କରିପାରିବେ କିମ୍ବା ମେନସନ୍ କରିପାରିବେ। ତା ସହିତ ଡିଭିଜନ୍ ଅର୍ କ୍ଲାସ୍ ଅବଟେନ୍ ରହୁଛି, ଇୟର୍ ଅଫ୍ ପାସିଂ ରହୁଛି। ଦେଖିପାରୁଥିବେ, ରହିଛି ହାୟର ସେକେଣ୍ଡାରୀ ଏଜୁକେସନ୍ ରହୁଛି, ଡିଭିଜନ୍ ପରସେଣ୍ଟେଜ୍ ରହୁଛି, ଇୟର୍ ଅଫ୍ ପାସିଂ ରହୁଛି। ଆପଣମାନେ ଏଗୁଡ଼ିକ ମେନସନ୍ କରିବେ। ତା ସହିତ ଦେଖିପାରୁଥିବେ, ଯଦି ଆପଣଙ୍କର ଟାଇପ୍ ରାଇଟିଂ ନଲେଜ୍ କମ୍ପ୍ୟୁଟର ରହିଛି, ତେବେ ଆପଣମାନେ ଏଠାରେ ମଧ୍ୟ ଟାଇପିଂ କରିପାରିବେ। ଏହିସବୁ ଆପଣମାନେ ମେନସନ୍ କଲା ପରେ ତ ଦେଖିପାରୁଥିବେ, ଆପଣଙ୍କର ନିଜ ଡକୁମେଣ୍ଟଟିକୁ ମଧ୍ୟ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହୁଛି, ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହୁଛି, ନିଜର ମାର୍କସିଟ୍ ଯାହାକି +2 କିମ୍ବା 10th ରହୁଛି। ତା ସହିତ ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ ଯାହାକି ଆପଣଙ୍କର +2 ସେକେଣ୍ଡାରୀ ଏକ୍ଜାମିନେସନ୍ ରହୁଛି, ଯାହାକି 10thରେ ମଧ୍ୟ ଆପଣମାନେ ଏଠାରେ ମେନସନ୍ କରିପାରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତେବେ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ। ଏହିସବୁ ଫାଇଲ୍ ଗୁଡ଼ିକ ଆପଣମାନେ ଆଟାଚମେଣ୍ଟ କଲା ପରେ ଡିକ୍ଲାରେସନ୍ ରହିଛି, ତ ଆପଣମାନେ ଲେଖିଦେବେ ମଧ୍ୟ ଏଠାରେ ରାଇଟ୍ ଚିହ୍ନ ମାରିବେ। ମାରିଲା ପରେ ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ। ତାପରେ ଏଇଟା କ୍ୟାପଚାଟିକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ପ୍ରିଭ୍ୟୁ ହୋଇଯିବ। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ରହିଛି ପ୍ରିଭ୍ୟୁ। ପ୍ରିଭ୍ୟୁ ମିନ୍ସ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ କେଉଁଟା ଭୁଲ କରିଛନ୍ତି କି ଠିକ୍ କରିଛନ୍ତି। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ରହିଛି, ତେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହୋଇଯିବ।
ଏହିଭଳି ମଧ୍ୟ ଆପଣମାନେ ସେଇ ଯେଉଁ ଢେଙ୍କାନାଳ ତରଫରୁ ରହିଛି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଉପରେ କ୍ଲିକ୍ କରି ମଧ୍ୟ ସେମିତି ହିଁ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ଦେଖିପାରୁଥିବେ, ଢେଙ୍କାନାଳ ତରଫରୁ ମଧ୍ୟ ରହିଛି ନେମ୍, ଜେଣ୍ଡର, ତା ସହିତ ନିଜର କଲର୍ ଫଟୋ, ଏଗୁଡ଼ିକ ସବୁ ଯାହା ଆଟାଚମେଣ୍ଟ କରିବେ। ନେକ୍ସଟରେ ନିଜର ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ଆଟାଚମେଣ୍ଟ କରିବେ। କଲା ପରେ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲ୍ ହୋଇଯିବ। ତ ଏ ଥିଲା ମୋ ତରଫରୁ ଗୋଟିଏ ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣମାନେ 12th କିମ୍ବା 10th ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ପାଇପାରିବେ। ବହୁତ ଭଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି, ଜମାରୁ ବି ହାତଛଡ଼ା କରିବେ ନାହିଁ। ତ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ବେଲ୍ ଆଇକନ୍କୁ ଅନ୍ କରିଦେଲେ ଆଗକୁ ଆସୁଥିବା ବହୁତ ଭଲ ଭଲ ଜବ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ବି କିଛି ଡାଉଟ୍ ଥାଏ, ତେବେ ମଧ୍ୟ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଆମକୁ ପଚାରି ପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥି, ଭାଇ ଭଉଣୀମାନଙ୍କ ପାଖକୁ ସେଣ୍ଡ କରିଦିଅନ୍ତୁ କିମ୍ବା ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।